କହୁନାହାନ୍ତି, କ'ଣ ହେଲା?
ସାର୍, ଆମର ରେମଣ୍ଡା ହାଇସ୍କୁଲ ବହୁତ ଦର୍ଦ ଲାଗୁଛି ସାର୍। ଆମର ଆପଣ ତ ଜାଣିଥିବେ, ରେମଣ୍ଡା ଗୋଟେ ସ୍ୱାଧୀନତା ମାନେ ଗୋଟେ ମାଟି ବୋଲି କୁହାଯାଉଥିଲା, ବହୁତ ଭଲ ପଢ଼ା ହେଉଥିଲା ସାର୍। କିନ୍ତୁ ଯେତେବେଳେ OS posting headmaster କଲେ, ସେଟା ଦୁଇ ତିନି ଥର 6 ମାସ ଲାଗି ପଠେଇଦେଲେ। ହେଡ଼ମାଷ୍ଟର ସବୁବେଳେ ଆବସେଣ୍ଟ ରହୁଛନ୍। ସେ ବିନା ଅଭିଭାବକ ସ୍କୁଲଟା କେନ୍ତା ହେବା, ଆପଣ ତ ଭଲ ବୁଝିପାରୁଥିବେ ସାର୍। ଆପଣ କାଣା କହିବେ ସାର୍? ବିଲକୁଲ ପଢ଼ା ଲେଖା ବିଲକୁଲ ଠପ୍ ପୁରା।
କେତେ ଟାଇମ୍ ହେଲା ହେଡମାଷ୍ଟରକୁ ଏଠାରେ?
ଏଠାରୁ ବର୍ଷେ ହେଲାଣି। ସେ ବର୍ତ୍ତମାନ ଯେନ୍ OS ଥିଲେ ଯଶୋବନ୍ତ, ସେ ଗଲେନ। ଇହାଦେ ସେ ତାମାନେ ଯେ ହେଡ଼ମାଷ୍ଟର ଅଛନ୍ତି, ସେ ଇନଚାର୍ଜ ଅଛନ୍ତି।
କେତେ ପିଲାମାନେ ଅଛନ୍ତି ସ୍କୁଲରେ?
ସ୍କୁଲରେ 400 ଛୁଆ ଅଛନ୍ତି।
ଆଉ ଟିଚର ମାନେ କେତେ?
ଟିଚର ଅଛନ୍ତି ସାର୍, ଆମର ଗଭର୍ଣ୍ଣମେଣ୍ଟ ଜଣେ ଅଛନ୍ତି, 16 ଜଣ ଅଛନ୍ତି ଆଉ ପ୍ରାଇଭେଟ୍ ତିନିଟା ଅଛନ୍ତି।
DO?
DO ତାଙ୍କୁ କୁହାବି ଯାଇଥିଲା ସାର୍, ବିଓଙ୍କୁ କୁହାଯାଇଛି, ସବୁ ସେ ଅବଗତ ଅଛନ୍ତି ଏ ବାବଦରେ। ବିଓ ବି ଅବଗତ ଅଛନ୍ତି। ବାରମ୍ବାର ଖାଲି ହଁ ସାର୍, ବାରମ୍ବାର ତାଙ୍କୁ କୁହାହେଇଛି, ସେମାନେ କେହି ପଦକ୍ଷେପ ନେଇନାହାନ୍ତି।
ଜଣେ।
ଏଇଟା ବାରମ୍ବାର ସ୍କୁଲକୁ ସେମାନେ ଆସିଥିଲେ, DO, BO.
କିଏ?
Sir, DPO physical education DO sir ଆଜି ଆଉ ସମସ୍ତେ ଏକ୍ଜାମ୍ ସେଣ୍ଟର।
ବାକି ଟିଚର ମାନେ ଭଲସେ ପାଠ ପଢ଼ାଉଛନ୍ତି?
ସେ କେହି ପଢ଼ଉନାହାନ୍ତି ସାର୍।
ଆରେ, ହେଡମାଷ୍ଟର ଛଡ଼ା ସବୁ ସମସ୍ତେ ଖରାପ ପଢ଼ାଉଛନ୍ତି?
ନାଇଁ, ଖରାପ ପଢ଼ଉନାହାନ୍ତି ସାର୍। ଯେଉଁ ଷ୍ଟାଫ୍ ଅଛନ୍ତି ସବୁ ଢିଲା, ମାନେ କ୍ଲାସ୍ରେ ସେମାନେ ଥାଇକିରି ମଧ୍ୟ ସେ କ୍ଲାସ୍ ଯାଉନାହାନ୍ତି। ଛୁଆ ପୁରା ରଡ଼ାକିଲା କରୁଛନ୍ତି। ଆମେ ବାରମ୍ବାର CCTV, ଆମେ ବାରମ୍ବାର ମ୍ୟାନେଜିଂ କମିଟି ଯାଉଛୁ, ଆମକୁ ସେମାନେ ବାରମ୍ବାର କ୍ଲାସ୍ ସତ୍ତ୍ୱେ ବି ଆମକୁ ସେ ମାନେ ଆମର ଉପରେ ସେମାନେ ବିଲକୁଲ ଚିନ୍ତା ନାଇଁ କରବାର୍। ଏଇ କଥାଟା ଆମେ ବିଓଙ୍କୁ ସ୍ପେଶିଆଲ ଡାକିକି ଜଣେଇଥିଲୁ। ବିଓଙ୍କୁ ସ୍ପେଶିଆଲ ଡାକିକି ମାନେ ସ୍କୁଲରେ ସେ ବୋଲେ ମୁଁ ଆପଣଙ୍କ ସ୍କୁଲକୁ ଆସମି କହିଲେ, ଆସି ବିଲକୁଲ ନା ଆସେ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ତୁମ ସ୍କୁଲକୁ ଆସମି କହିଲେ। ଏକ୍ଜାମିନେସନ୍ ଏବେ ସାର୍ ହେଇଯିବା, କିନ୍ତୁ ମାନେ କୋର୍ସ ନୁହେଁ ସରି, କୋର୍ସ ନୁହେଁ ସରି କେନ୍ସି କ୍ଲାସ୍।
ଆପଣ ସମସ୍ତେ SMC ମେମ୍ବର ଅଛନ୍ତି?
ସବୁ ଅଛି। ଅଭିଭାବକ ବି ଆଇଛନ୍ ସାର୍, ଆମର ବାହାରେ ଠିଆ ସମସ୍ତେ। ହାଇସ୍କୁଲକୁ ଆଦିବାସୀ ହଷ୍ଟେଲ ନାଁରେ 3.5 କୋଟି ଟଙ୍କା ଆମକୁ ସେନ୍ତା ହେଇଥିଲା। ସେଟା ଉଦ୍ଘାଟନ କରିଥିଲେ ସେନାଗିନି ଛୁରିଆ ମ୍ୟାଡ଼ାମ୍ ଏବଂ ସାଂସଦ। ସେଇଟା ଭୁବନେଶ୍ୱରରୁ ବି ଅଫିସର ମାନେ ଆସି କହୁଛନ୍ତି, ତୁମର କେତେ ଦୋଷ ବିଲ୍ଡିଂ ହେଲାଣି, କିନ୍ତୁ ବିଲ୍ଡିଂର ସେଟା ତ ଛାଡ଼, ବାଲି କି ପଥରଟେ ବି ନୁହେଁ ସେଇଟା। ଆଉ ଚେକିଂ ବି ଦୁଇ ତିନି ଥର ଭୁବନେଶ୍ୱର
ସେଇ କାମଟା ଷ୍ଟାର୍ଟ ହେବ ଏବେ।
ସାର୍।
କାମ ଷ୍ଟାର୍ଟ ହେବାକୁ ଯାଉଛି।
ସାର୍।
ସେଟା ପାଇଁ ଫଣ୍ଡ ଆରେଞ୍ଜ ବି ବିଡିଓଙ୍କୁ ପ୍ଲେସ୍ କରିବେ, ତାପରେ ସେଟା ଟେଣ୍ଡର ହେଇକି କାମଟା ହେବ। ହଉ, और ଇନକ୍ୱାରି ପାଇଁ ଯୋଉ ଆପଣ HM ଅଗେନ୍ଷ୍ଟ ଦେଲେ ଗ୍ରିଭାନ୍ସଟା, ସେଟା ପାଇଁ ଗୋଟେ ଯାଉଁ ତାଙ୍କୁ କହିବେ।
ସାର୍, ଠିକ୍ ଅଛି।
ଜଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଥିବେ।
ହଁ, ନମ୍ବର ଦିଆହେଇଛି ସାର୍।
ଆସନ୍ତୁ, ଆସନ୍ତୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।